ବଣଭୋଜି ପାଇଁ ଆକୃଷ୍ଟ କରୁଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ଠାରେ ଥିବା ଜଗନ୍ନାଥ ବନ ପ୍ରକଳ୍ପ। ଏହି ଜଗନ୍ନାଥ ବନ ପ୍ରକଳ୍ପ ମହାନଦୀ କୂଳରେ ଅବସ୍ଥିତ ଏବଂ 500 ଏକର ବିଶିଷ୍ଟ ଏହି ଜଗନ୍ନାଥ ବନ ପ୍ରକଳ୍ପ, ଯାହାକି ପୁରୀ ଜଗନ୍ନାଥଙ୍କ ରଥ ପାଇଁ ଏହି ଜଗନ୍ନାଥ ବନ ପ୍ରକଳ୍ପରୁ କାଠ ଯିବା ପାଇଁ ଯାହା ନିର୍ମାଣ କରାଯାଇଛି। ତ ଆଜି ଆସରା ଜମିଛି ଏହି ଜଗନ୍ନାଥ ବନ ପ୍ରକଳ୍ପରେ ନୂଆବର୍ଷ ପାଇଁ ଯେଉଁ ବଣଭୋଜିର ଆସରା। ଏଠାରେ ଦେଖିବା, ଯଦି ଆମେ ଦେଖିବା, ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ ଜାଗାରୁ ଏଇ ଜାଗାକୁ ଲୋକେ ଭୋଜି କରିବା ପାଇଁ ଆସନ୍ତି। ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ କିମ୍ବା ପରିବାର ଲୋକ କଥା କୁହନ୍ତୁ। ତ ଅନ୍ୟପଟେ ଯଦି ଦେଖିବା, ତାହେଲେ ମହାନଦୀର ଅପରୂପ ସୌନ୍ଦର୍ଯ୍ୟ ସହିତ ନିକଟରେ ଥିବା ଶିବ ମନ୍ଦିର, ଯାହାକି ଏକ 200 ବର୍ଷ ତଳର ଏକ ପୁରୁଣା ଶିବ ମନ୍ଦିର ରହିଛି। ତ ଦର୍ଶକ ବଣଭୋଜି କରିବା ସହିତ ଶିବ ମନ୍ଦିରକୁ ମଧ୍ୟ ତାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି ଏବଂ ଆଧ୍ୟାତ୍ମିକ ଏକ ଚିନ୍ତାଧାରା ମଧ୍ୟ ଆସିଥାଏ। ତ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜାଗାରେ ବଣଭୋଜି ଚାଲିଛି, ତ ଆସନ୍ତୁ ପଚାରି ବୁଝିବା ଯେ ଏହି ବନ ପ୍ରକଳ୍ପ କେମିତି ତାଙ୍କୁ ବନ ପ୍ରକଳ୍ପ ବଣଭୋଜି ପାଇଁ କେମିତି ଆକୃଷ୍ଟ କରୁଛି ଅନ୍ୟମାନଙ୍କୁ।
ବୌଦ୍ଧରୁ ଆସିଥିଲୁ, ବୌଦ୍ଧ ନୂଆସାହି 9 ନମ୍ବର ୱାର୍ଡ଼। ହେଲେ ଆମର ଏଇଟା ଫ୍ୟାମିଲି ଭୋଜି, ବର୍ଷକୁ ଥରେ। ଆମେ ଗଲା ବର୍ଷ ଆମେ ମର୍ଜାକୁଦ ଯାଇଥିଲୁ, ଆଉ ଏ ବର୍ଷ ଏଇଟା ଏଇ ବନ ପ୍ରକଳ୍ପକୁ ଆସିଲେ ଭଲ ହେବା। ଏଇଟା ରାମଗଡ଼ ବନ ପ୍ରକଳ୍ପ, ଏଇଠି ସବୁ ପ୍ରକାର ସୁବିଧା ଅଛି ବୋଲିକିରି ଆମର ବଡ଼ ପୁଅ କହିଲା। କିନ୍ତୁ ମୁଁ ଆସିକି ଦେଖୁଛି ଏଠି ପାଣି ଫାଣିର ସୁବିଧା ନାହିଁ, ଆଉ ଯଦି ବର୍ଷା ଫର୍ଷା ହେଲା କିଛି ଆବାସସ୍ଥଳୀ ନାହିଁ। ଯଦି ସରକାରଙ୍କ ତରଫରୁ ଏଇଟା ଗୋଟେ ମାନେ ଦର୍ଶନୀୟ ସ୍ଥାନ ଭଳିଆ କରିଦିଅନ୍ତେ। ବନ ପ୍ରକଳ୍ପରେ ମୁଁ ଦେଖିଲି ଗଛ ଗୁଡ଼ାକ ବହୁତ ବଢ଼ିଆ ଭାବରେ ହୃଷ୍ଟପୃଷ୍ଟ ଭାବରେ ବଢ଼ିଛି ଆଉ ଅତି ସୁନ୍ଦର ଦେଖାଯାଉଛି। ଆଟମୋସ୍ଫିୟରକୁ ଆହୁରି ଟିକେ ସୁନ୍ଦର କରିବା ଲାଗି ସରକାର ଚେଷ୍ଟା କଲେ ବହୁତ ଭଲ ହେବ।
ଲାଗିଲା। ଆମେ ବୌଦ୍ଧରୁ ଆସିଛୁ। ଏ ମହାନଦୀ ତୁଠରେ ଏଇ ବନ ପ୍ରକଳ୍ପର ଭଲ, ବହୁତ ଭଲ ସୁବିଧା ଅଛି। ପାଖରେ ଆମେ ଗୋଟେ ଶିବ ମନ୍ଦିର ଅଛି, ଆଲୌକିକ ମନ୍ଦିର ବି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆମେ ସବୁ ପୁରା ଫ୍ୟାମିଲି ଆସିଛୁ, ବହୁତ ବହୁତ ଖୁସି ଲାଗିଲା।
ହଁ, ଆଜି ଆମେ ଫ୍ୟାମିଲି ସହିତ ଆସିଥିଲୁ ଭୋଜି କରି। ଏଠି ସେ କେଦାରେଶ୍ୱର ମନ୍ଦିର ଅଛି ରାମଗଡ଼ ବନ ପ୍ରକଳ୍ପ ପାଖରେ। ସେଠି ଆମେ ଦେଖିକି ଆସିଲୁ। ମନ୍ଦିରଟାର ବିଶେଷତ୍ୱ ହେଉଛି କେଦାରେଶ୍ୱର 30 ଫୁଟ ତଳେ ଅଛନ୍ତି ଆଉ ତାଙ୍କୁ ଦର୍ଶନ କରିବେ, ବହୁତ ଭଲ ଲାଗିବ। ଆଉ ଏଠି ଆମେ ଯେଉଁ ଭୋଜି କଲୁ, ଏ ଜାଗାରେ ଖାଲି ଟିକେ ପାଣିର ସୁବିଧା ନାହିଁ। ଯଦି ପିଇବା ପାଣି କି ଇଏର ସୁବିଧା ହେଲେ ବହୁତ ଭଲ ହୁଅନ୍ତା। ଆହୁରି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା।